ଚାଲନ୍ତୁ ଫ୍ରେଣ୍ଡ, ଦେଖିବା 5 ମିନିଟ୍ ହେଇସାରିଲାଣି। 5 ମିନିଟ୍ ପରେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ କଲର୍ ଆସିଛି ଖିରି। ଦେଖୁଛନ୍ତି, କେବଳ ଚାଉଳ ଆଉ କ୍ଷୀରରେ, କିଛି ବି ଆଉ ପକେଇନି, କେତେ ବଢ଼ିଆ କଲର୍ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟ ହିଁ ଲାଗେ। ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଚାଲନ୍ତୁ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଫ୍ରେଣ୍ଡ, ସବୁଦିନ ପରେ ଆଜି ବି ଗୋଟେ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଦେଖିବା ଆଜିର ରେସିପିଟା ମୁଁ କ'ଣ ରଖିଛି। ଆଜିର ରେସିପିରେ ରଖିଛି ଚାଉଳର ଗୋଟେ ଖିରି। ତ ଚାଉଳର ଖିରି ପାଇଁ ମୁଁ କେବଳ ଚାଉଳ ଆଉ କ୍ଷୀରରେ ଆଜିର ମୁଁ ଖିରିକି ବନେଇବି। ତ ଫାଷ୍ଟ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ, ତା ପାଇଁ ମୁଁ ଏଠି ରଖିଛି 3ରୁ 4 ମୁଠା ଚାଉଳ। ଯେତିକି ଚାଉଳ ନେଇଛି ତାର ଅଧା ତ ଆପଣମାନେ ଜାଣିଥିବେ, ତାର ଅଧା ଚିନି ନେଇଯାଇଛି। ଆଉ କିଛି ଡ୍ରାଇ ଫ୍ରୁଟ୍ ରଖିଛି, କାଜୁ, ଖିସମିସ୍। ତ ଏଇଠି ରଖିଛି ତେଜପତ୍ର ଆଉ ଗୁଜୁରାତି। ଫ୍ରେଣ୍ଡ, ଆଜିର ଚାଉଳ ଖିରି କରିବା ପାଇଁ ମୁଁ ବାହାରୁ କୌଣସି ଜିନିଷ କିଣିକି ଆଣିନି। ଆମ ଘରେ ଯେତିକି ଜିନିଷ ଅଛି, ତ ସେତିକି ଜିନିଷରେ ଆଜିର ଖିରିକି ମୁଁ ବନେଇବି। ତ କ୍ଷୀର ଆଉ ଚାଉଳ, ତ ଚାଉଳ ବି କ୍ଷୀରିର ଚାଉଳ ନଥିଲେ ଆମ ଘରେ ଯେଉଁ ଚାଉଳ ଅଛି, ତ ସେଇ ଚାଉଳରେ ବି ଆମେ ବହୁତ ଆରାମରେ ଆଉ ଟେଷ୍ଟି ଖିରି ହିଁ ବନେଇ ପାରିବା। ତ ଚାଲନ୍ତୁ, ମୁଁ ଆଜି ବନେଇକି ଦେଖାଉଛି। ତ ତା ପାଇଁ ଯେଉଁ କ୍ଷୀର ନେବେ, ସେ କ୍ଷୀର ପ୍ୟାକେଟ୍ କ୍ଷୀର ନେଇଥିବେ। ଯେହେତୁ ପ୍ୟାକେଟ୍ କ୍ଷୀର ଟିକେ ବହଳିଆ ଆସେ, ଆମେ ତା ଭିତରେ ମିଲ୍କ ପାଉଡ଼ର ଯେହେତୁ ପକାଇବାନି, କେବଳ କ୍ଷୀରିରେ କରିବା, ଖିରିଟା ବହଳିଆ ଆସିବା ପାଇଁ, ତ ସେଥିପାଇଁ ଆମକୁ ବହଳିଆ କ୍ଷୀର ହିଁ ଦରକାର। ତ ଚାଲନ୍ତୁ ଫ୍ରେଣ୍ଡ, ଏଇଠି ରଖିଛି ଗୁଜୁରାତି 4-5ଟା ରଖିନେଇଛି ତାର ଫ୍ଲେଭର ଆସିବା ପାଇଁ। ଆଉ ଏଠି ତେଜପତ୍ର ଦୁଇଟି। ଯେତିକି ଚାଉଳ ନେଇଛି ତାର ଅଧା ଚିନି ନେଇଯାଇଛି, କାଜୁ ଖିସମିସ୍ ରଖିଛି, ତା ପାଇଁ ଘିଅ ରଖିଛି। ତ ଫ୍ରେଣ୍ଡ, ଏଇଠି ମୁଁ କହି ରଖୁଛି, ତ ଚାଉଳକୁ ମୁଁ ଫାଷ୍ଟ, ଏଗୁଡ଼ା ମୋର ଘର ଚାଉଳ, ତ ଚାଉଳକୁ ମୁଁ ଘଣ୍ଟାଏ 2 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଯଦି ଆପଣମାନେ ଚାଉଳକୁ ଭିଜେଇ ନଥିବେ, ତ ଗ୍ରାଇଣ୍ଡିଙ୍ଗରେ ଗୋଟେ ଥର ହଉ ହାଫ୍ ହାଫ୍ କରିନେବେ ଚାଉଳକୁ। ତ ସେଗୁଡ଼ା ଗୋଟା ରହିଥିବା ଚାଉଳ ରଖି, ଯେହେତୁ କ୍ଷୀରିର ଚାଉଳଟା ଛୋଟ ଆସେ, ତ ଘରେ ଆମେ ଯେଉଁ ଚାଉଳ ରଖିଥିବା, ତ ସେଗୁଡ଼ା ଯଦି ଛୋଟ ଥିବ ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ ହାଲକା କି, ବେଶୀ ପାର୍ଟ କରିବେନି। ତ ଦେଖନ୍ତୁ, ମୁଁ ଭିଜେଇ ନେଇଥିଲି। ତ ସେଥିରେ ମୁଁ ଭିଜେଇଲା ପରେ ତାକୁ ଧୋଇ ସାରିଲା ପରେ ତାକୁ ମୁଁ ଏମିତି ହାତରେ ପ୍ରେସର ଦେଇକି ଟିକେ ଚକଟି ନେଲି। ଚକଟି ନେବା ଫଳରେ ସେ ଅଧା ଅଧା ଭାଙ୍ଗିଗଲା। ଚାଉଳକୁ ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିଲାନି ଆଉ ଜଲ୍ଦି ବି ସିଝିଯିବ, ବିନା ପ୍ରେସରରେ ହିଁ ସିଝିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଗେ ଡ୍ରାଇ ଫ୍ରୁଟ୍ ଗୁଡ଼ା ଭାଜି ନେବା। ଯେଉଁ ଘିଅରେ ଭାଜିଥିଲେ ସେଥିରେ ହାଲକା କି ଟିକେ ଘିଅ ଅଛି, ମୁଁ ଏଥିରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିନେଉଛି। ସେ ଘିଅ ମେଲ୍ଟ ହେଇଯିବ, ସେଥିରେ ମୁଁ ରଖିଥିବା ଚିନି ସେଥିରେ ଦେବା ପାଇଁ କ୍ଷୀରିରେ, ତ ମୁଁ ଏଥିରୁ ଅଧା ଚିନିକି ଆଡ଼୍ କରିନେଉଛି ଏଥିରେ। ତ ଏଠି ଜାଳକୁ ପୁରା ସ୍ଲୋ ରଖିକି ତ ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଚିନିର କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏଠି। ସେ ଧୀରେ ଧୀରେ ମେଲ୍ଟ ହେବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିଁ ହେଇଯିବ ଆସ୍ତେ ଆସ୍ତେ। ତ ତା ପାଇଁ ଟିକେ ସମୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଚିନି ଏବେ ମେଲ୍ଟ ହେଇସାରିଲାଣି, ଆସ୍ତେ ଆସ୍ତେ କଲର୍ ହେଇ ଆସୁଛି। ଏପର୍ଯ୍ୟନ୍ତ ପୁରା ପରଫେକ୍ଟ କଲର୍ ହେଇନି, ଆଉ ଟିକେ କଲର୍ ହବ। ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ବେଶୀ କଲର୍ କରିବେନି, ନହେଲେ ଚିନି ତାତିଗଲେ ପିତା ଲାଗିବ ଖିରି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ରଖିଥିବା ଚାଉଳକୁ ଆଡ଼୍ କରିନେଉଛି। ଅଳ୍ପ ଟିକେ ପାଣି।
ଦେଇଥିବେ, ନହେଲେ ମେଣ୍ଡା ହେଇଯିବ, ଚିନି ଗୁଡ଼ା ଶିରା ହେଇଯିବ। ଫ୍ରେଣ୍ଡ, ଏଇଠି ହାଲକା ଟିକେ ପାଣି ଦେଇଦେଉଛି। ଚିନିଟା ଯେମିତି ତାତି ନଯାଏ, ତାତିଗଲେ ତ ସେ ଟାଣ ହେଇଯିବ, ହାର୍ଡ଼ ହେଇଯିବ। ତ ବେଶୀ ସମୟ ଏଇଥିରେ ଫ୍ରାଏ କରିବେନି ଚାଉଳକୁ। ରଖିଥିବା ତେଜପତ୍ରକୁ ମୁଁ ଏବେ ଆଡ଼୍ କରିନେଉଛି। ତ ଗୁଜୁରାତିକୁ ମୁଁ ଏମିତି ଖୋଲା କରିଦେଇଛି, ତାର ମଞ୍ଜି ବାହାର କରିଦେଇଛି। ତ ଆପଣ ଚାହିଁଲେ ତାର ଚୋପାକୁ ନ ପକେଇ ଖାଲି ମଞ୍ଜି ହିଁ ପକେଇ ପାରିବେ। ତ ଚିନିରେ ଆଉ ତାକୁ ବେଶୀ ସମୟ ଫ୍ରାଏ କରିବେନି ଚାଉଳକୁ, ସେ ନହେଲେ ଫୁଟିବନି। ତ ଏବେ ରଖିଥିବା କ୍ଷୀରକୁ ଦେଇଦେଉଛି ମୁଁ। ଦେଖନ୍ତୁ, ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆପଣ ଚାହିଁଲେ ବି ତାକୁ ଫାଷ୍ଟ ପ୍ରେସରରେ ସିଝେଇକି କ୍ଷୀରରେ ବି ଢାଳି ପାରିବେ। ତ ତାକୁ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଟିକେ ଆଡ଼ଉଥିବା, ତଳଟା ନହେଲେ ଲାଗିଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବା। ଫ୍ରେଣ୍ଡ, ଦେଖନ୍ତୁ, ଖିରି ଫିଟିନି ଏପର୍ଯ୍ୟନ୍ତ। କ୍ଷୀରିର କଲର୍ କେମିତି ଆସିଛି ଦେଖନ୍ତୁ। ତାକୁ ମଝିରେ ମଝିରେ ଏମିତି ଆଡ଼େଇ ଦେଉଥିବେ, ଲାଗିଯିବ ନହେଲେ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ କ୍ଷୀରି ଫିଟିନି, ତାକୁ ଆହୁରି ସିଝିବା ପାଇଁ ଆମେ ଛାଡ଼ି ନେବା। ତ ପୁରା ଜାଳକୁ ସ୍ଲୋ କରିନେଇଥିଲି। 5 ମିନିଟ୍ ହାଇ ଫ୍ଲେମ୍ରେ ଦେଲା ପରେ ଦେଖନ୍ତୁ କ୍ଷୀର କନସିଷ୍ଟେନ୍ସି କେମିତି ଅଛି, କେତେ ବଢ଼ିଆ ଅଛି, ବଢ଼ିଆ ବି। ତ ଚାଲନ୍ତୁ, ଏବେ ଚାଉଳ ଯେହେତୁ ଫିଟି ଯାଇଛି, ମୁଁ ରଖିଥିବା ଆଉ ଚିନି ଟିକେ ଆଡ଼୍ କରିନେଉଛି। ତେବେ ଡ୍ରାଏ ଫ୍ରୁଟ୍ ଯାହା ରଖିଛି ତାକୁ ବି ଆଡ଼୍ କରିନେଉଛି। ତ ଏଇଥିରେ ମୁଁ ଆଉ 5 ମିନିଟ୍ ତାକୁ ଫୁଟିବା ପାଇଁ, ଚିନିକି ମିଶିବା ପାଇଁ ଛାଡ଼ି ନେବା କ୍ଷୀର ସହିତ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଏବଂ 5 ମିନିଟ୍ ହେଇସାରିଲାଣି। ତ 5 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ କଲର୍ ଆସିଛି କ୍ଷୀରି। ତ ଦେଖୁଛନ୍ତି, କେବଳ ଚାଉଳ ଆଉ କ୍ଷୀରରେ, ତ କିଛି ବି ଆଉ ପକେଇନି। କେତେ ବଢ଼ିଆ କଲର୍ ଆସିଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ହିଁ ଲାଗେ। ତ ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଚାଲନ୍ତୁ, ତାକୁ ଏବେ ବାଉଲକୁ ବାହାର କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ କ୍ଷୀରି ବାଉଲକୁ ବାହାର କରିନେଲି ଆଉ ତାପରେ ଆଉ କିଛି ଡ୍ରାଏ ଫ୍ରୁଟ୍ ରଖିଥିଲି, ତାକୁ ଏବେ ମୁଁ ଦେଇଦେଲି। ତ ଫ୍ରେଣ୍ଡ, ଆଜିର ମୋ କ୍ଷୀରି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେବଳ ଚାଉଳ ଆଉ କ୍ଷୀରରେ କ୍ଷୀରିକୁ ପୁରା କ୍ଷୀରର ଟେଷ୍ଟ ପୁରା ରାବିଡ଼ି କ୍ଷୀରି ଭଳିଆ ଲାଗିବ ତାର ଟେଷ୍ଟ, ଆଉ କେତେ କଲରଫୁଲ୍ ଦେଖାଯାଉଛି ବି ଦେଖନ୍ତୁ। ତ ଆପଣମାନେ ଘରେ ନିଶ୍ଚୟ ଥରେ ଏମିତି ଟ୍ରାଏ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ take care, bye bye, love you all.